ରାଜୁ କହିସାରିଲା। ତାପରେ ମୁଁ କହିଲି, ଏଥର ମୁଁ କହିବି। ବର୍ଷା କହିଲା, ରହ ଟିକେ, ମୁଁ କହିସାରେ। ଏମିତି ହୋଇ ଆମେ ଦୁହେଁ ଝଗଡ଼ା ଲାଗିଲୁ। ପିଙ୍କି ଦିଦି ଆମକୁ ପାଟି କରି କହିଲା, ଏଇ କାଇଁ ଏମିତି ହେଉଛ ଦୁହେଁ? ସେ ପୁଣି ବର୍ଷାକୁ କହିଲା, ସେ କହିଦେଉ, ନହେଲେ ତା ବାପା ଆସିଲେ ପୁଣି ପଳେଇବ ସେ। ମୁଁ ପୁରା ଖୁସି ହୋଇଗଲି। କହିଲି, ଭଲସେ ଘୋଡ଼େଇ ହୋଇ ପଡ଼ ସବୁ। ସମସ୍ତେ ଘୋଡ଼େଇ ହୋଇ ଭଲସେ ବସି ପଡ଼ିଲୁ। ମୁଁ ଆରମ୍ଭ କଲି। ଏ କଥାଟି ମୋ ବୋଉ କହୁଥିଲା। ସେତେବେଳେ ସେ ନୂଆ ନୂଆ ବାହା ହୋଇ ଆସିଥାଏ। ବାହାଘରକୁ ପ୍ରାୟ 6 ମାସ ହୋଇଥାଏ। ଧାନ ଅମଳ ସାରି ବିଲରୁ ଧାନ ଉଷୁଆଁ ଚାଲିଥାଏ। ଜେଜେମା ଆଉ ବୋଉ ଧାନ ଉଷିବା ପାଇଁ ରାତି 3ଟାରୁ ଉଠି ଯାଇଥାନ୍ତି। ଖଞ୍ଜାରୁ ବାହାରି 200 ମିଟର ପରେ ବାଡ଼ି ପଡ଼େ। ସେଇଠି ଛଣ, କୁଟା, ବଦାଡ଼ି ସବୁ ରହିଛି। ଧାନ ଉଷୁଆ କାମ ସେଇଠି ହୁଏ। ବାଡ଼ିକୁ ରାସ୍ତାଟା ଭାରି ନିଛାଟିଆ। ଗୋଟିଏ ପାଖେ ପୋଖରୀ ଆଉ କୂଳେ କୂଳେ ସବୁ ବାଉଁଶ ବୁଦା। ଅନ୍ୟପଟେ ବି ସେଇ ବାଉଁଶ ବୁଦା। ରାତି ଅଧରେ ଘୋଡ଼ାଇ ହୋଇ ଜେଜେମା ଆଉ ବୋଉ ଚାଲିଥିଲେ। ସେଦିନ ଥିଲା ସଂକ୍ରାନ୍ତି। ସେମାନେ ବଡ଼ ମୁହଁବାଲା ଟର୍ଚ୍ଚ ଧରି ସାଲ୍ ଘୋଡ଼ି ହୋଇ ସାଙ୍ଗରେ ଚାଲିଥିଲେ। ସେତେବେଳେ ପ୍ରବଳ ଶୀତ ପଡ଼ୁଥିଲା। ଦେହଥରା ଶୀତରେ ସେମାନେ ଜଲ୍ଦି ଜଲ୍ଦି ପାଦ ପକାଇ ଚାଲୁଥିଲେ। କେମିତି ଜଲ୍ଦି ପହଞ୍ଚି ଚୁଲିଟା ଜାଳି ନିଆଁ ପାଖରେ ସେ ଆରାମସେ ବସିବେ। ସେହି ସମୟରେ ତାଙ୍କୁ ଅନୁଭବ ହେଲା ଯେ ପଛ ବାଉଁଶ ବୁଦାଗୁଡ଼ା କିଏ ମଡ଼ମଡ଼ କରି ଭାଙ୍ଗି ପକାଉଛି। ଲାଗୁଛି ଯେ ବାଉଁଶ ବୁଦା ଉପରେ ଦେଇ କିଏ ଜଣେ ତାଙ୍କ ପିଛା କରୁଛି। ଏମାନେ ପଛକୁ ଚାହିଁଲେ, ହେଲେ କେହି ନଥିଲେ। ଅବଶ୍ୟ ଜେଜେମା ଆଗରୁ ଏ ବିଷୟରେ ଜାଣିଥିଲା, ହେଲେ ବୋଉ ସେଠି ନୂଆ ଥିଲା। କାଳେ ଡରିବ ଭାବି ଜେଜେମା ତାକୁ କିଛି କହିନଥିଲା। କିଛି ସମୟ ପରେ ପ୍ରବଳ ପବନ ବହିବା ଆରମ୍ଭ ହେଲା। ଏ ଦେହ ଥରା ଶୀତ ସାଙ୍ଗକୁ ପବନରେ ବୋଉ ଗୋଟାପଣେ ଥରିବାକୁ ଲାଗିଲା। ଏତେ ଜୋରସେ ପବନରେ ବାଉଁଶ ଗଛଗୁଡ଼ା ନଇଁ ପଡ଼ି ମାଟିକୁ ଛୁଇଁ ଯାଉଥିଲା। ବୋଉ ପୁରା ଡରି ଛାନିଆ ହୋଇଗଲାଣି। ଜେଜେମା କହିଲା, ଡର ନା ମା, ଏଗୁଡ଼ା କିଛି ନୁହେଁ। କିଛି ସମୟ ପରେ ହଠାତ୍ ପବନ ବନ୍ଦ ହୋଇଗଲା। ଏବେ ଶୁଣାଗଲା ପୋଖରୀ ହୁଡ଼ାରେ କିଏ ଯେମିତି ଘୋଷାରି ହୋଇଯାଉଛି ଆଉ ସଁ ସଁ ଶବ୍ଦ କରୁଛି। ଜେଜେମା କହିଲା, ମାରେ, ହୁଡ଼ା ଆଡ଼କୁ ଚାହିଁବୁନି ଜମା। ହେଲେ ବୋଉ ଭୟରେ ଯେତେବେଳେ ଚାହିଁଦେଲା, ଗମ୍ ଗମ୍ ହୋଇ ଝାଳ ବହିବାକୁ ଲାଗିଲା ତା ଦେହରୁ। ସେ ଦେଖିଲା କଳା ଧୂସର ରଙ୍ଗର ଛାଇଟିଏ ଘୋଷାରି ହୋଇ ତା ଆଗେ ଆଗେ ଚାଲିଛି, ଯେମିତି ତା ଗୋଡ଼କୁ କିଏ ପିଟିକି ଭାଙ୍ଗି ଦେଇଛି। କିଛି ସମୟ ପରେ ସେ ଛାଇଟା ବୋଉ ଆଡ଼କୁ ବୁଲିକିରି ଚାହିଁଲା। ଇସ୍, କେତେ ବିକଟାଳ ଥିଲା ତା ରୂପ। ଜେଜେମା ସେ ଆଡ଼କୁ ହଠାତ୍ ଟର୍ଚ୍ଚ ପକାଇଦେଲାରୁ ସେ ଏକ ବିକଟାଳ ରଡ଼ି କରି ସେଠାରୁ ଉଭାନ ହୋଇଗଲା। ସେଇ କିଛି ମୁହୂର୍ତ୍ତ ଭିତରେ ବୋଉ ତା ଚେହେରାଟିକୁ ଦେଖିଲା। କଦର୍ଯ୍ୟ ରୂପ, ଆଖି ପୁରା ନିଆଁ ହୁଳା ପରି, ମୁହଁର ମାଂସ ସ୍ଥାନେ ସ୍ଥାନେ ପଚି ଖସି ପଡ଼ୁଛି, ଆଉ ଏକ ଅଜବ ଗନ୍ଧରେ ପୂରି ଉଠୁଥିଲା ବାତାବରଣ। ବୋଉ ସେଠି ସତେ କି ବେହୋସ ହୋଇଯିବ। ଜେଜେମା ତାକୁ ସମ୍ଭାଳି ନେଇ କହିଲା, ମାରେ, ସଂକ୍ରାନ୍ତି ପଣା ନ ପାଇଲା ପର୍ଯ୍ୟନ୍ତ ସିଏ ଏମିତି ଡରାଉଥିବ। ତୁ କାଲି ସକାଳେ ବାଉଁଶ ବୁଦାରେ ଆସି ପଣା ଟିକେ ଢାଳିଦେବୁ। ବୋଉ ହଁ କରି ଜଲ୍ଦି ଜଲ୍ଦି ଚାଲିଲେ। ବାଡ଼ିରେ ଯାଇ ଚୁଲି ଲଗାଇଲା ବେଳକୁ ଆଉ ଜଳିଲା ନାହିଁ। ଜେଜେମା ବଡ଼ ପାଟିରେ ଗାଳି ଦେଇ କହିଲେ, ଯା ଯା, ସକାଳ ହେଲେ ପଣା ନେବୁ, ଏମିତି କାହିଁ ହଇରାଣ କରୁଛୁ, ପଳା, ନହେଲେ ନକୁଳ ବାବାକୁ ଡାକି ତେନ୍ତୁଲି ଗଛରେ କଣ୍ଟା ମାରିଦେବି। ଏତିକି କହିବା ପରେ ଚୁଲି ଜଳିଲା ଆଉ ପୋଖରୀରେ କିଏ ଡେଇଁଲା ପରି ଶବ୍ଦ ହେଲା। ମୁଁ ଏତିକି କହିସାରି ଦେଖିଲା ବେଳକୁ ସମସ୍ତେ ଡରି ଥରଥର। ମୁଁ ହସି କହିଲି, କେମିତି ଲାଗିଲା? ସମସ୍ତେ କହିଲେ, ଆଉ ସେ ବାଡ଼ିଆଡ଼େ ଯିବୁନି।